ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଫ୍ରୁଟ୍ ଜୁସ୍ ପିଇକି ମୁଁ ବାହାରି ଯାଇଥିଲି ପଟିଆ ମୋ ସାଙ୍ଗକୁ ଦେଖା କରିବାକୁ। ଏଇଟା ହେଉଛି, ମୁଁ ପହଞ୍ଚି ଯାଇଥିଲି ପଟିଆରେ ପାଣ୍ଟାଲୁନ୍ ସାଇଡ଼୍ରେ, ଯେଉଁଟାକି ମୋ ପୁରୁଣା ହଷ୍ଟେଲ ଥିଲା। ସେଇଠି ମୋର ସାଙ୍ଗ ରହୁଥିଲା, ତ ତା ପାଖକୁ ଯାଉଛି। ଏଇଟା ହେଉଛି ମୋ ହଷ୍ଟେଲ, ଆଶୀର୍ବାଦ ଆପାର୍ଟମେଣ୍ଟ। ଫାର୍ଷ୍ଟ, ସେକେଣ୍ଡ ବିଲ୍ଡିଂ, ଥାର୍ଡ଼ ବିଲ୍ଡିଂଟା ହେଉଛି ଆମ ହଷ୍ଟେଲ। ଖରା ତ ବହୁତ ହେଉଥିଲା, ଫିର୍ ବି ସାଙ୍ଗମାନଙ୍କୁ ଦେଖା କରିବାରେ ଖରା ଫରା କିଛି ଲାଗେନି। ଚାଲିଲୁ ଆମେ। ଭିତରକୁ ଚାଲିଛି। ସେ ଗେଟ୍ ପାଖରେ ଠିଆ ହେଇଛି। ମୁଁ ତାକୁ ଭିଡ଼ିଓ ଆଣିପାରିବିନି, ପରେ ଦେଖେଇବି। ଏଇଟା ମୋର ହଷ୍ଟେଲ। ଚାଲନ୍ତୁ ଦେଖିବା ତାର ଭିତର କେମିତିକା। ଗ୍ରାଉଣ୍ଡ ଫ୍ଲୋର୍, ଏଇଟା ଗ୍ରାଉଣ୍ଡ ଫ୍ଲୋର୍। ଏଠି ଆଣ୍ଟିଙ୍କ ଘର, ସେ ଯିଏ ଓନର୍ ସେ ଏଇଠି ରୁହନ୍ତି। ଆମେ ଫାର୍ଷ୍ଟ ଫ୍ଲୋରରେ ରହୁଥିଲୁ। ମୁଁ ଯେଉଁ ରୁମ୍ରେ ରହୁଥିଲି, ଏ ଲିପ୍ସା ବି ସେଇ ରୁମ୍ରେ ରହୁଛି। ଏବେ ଆମେ ଦୁଇ ଜଣ ମିଶିକି ଚାଲିଲୁ ଇନଫୋସିଟି ସ୍କୋୟାରକୁ, ଦୀପା ପାଖକୁ, ତାକୁ ଦେଖା କରିବାକୁ। ଖରା ବହୁତ ହେଉଥିଲା ତ ଆମେ ଏଟିଏମ୍ରେ ବସିଗଲୁ ଦୁଇ ଜଣ ଯାକ। ଦୀପାକୁ ୱେଟ୍ କରୁଛୁ, ଦୀପା ଆସିବ। ଦୀପା ଆସିଗଲା। ଏ ତାର ଏଟିଏମ୍ରେ କାମ ଥିଲା। ଲିପ୍ସାକୁ ଦେଖନ୍ତୁ, ନୂଆ ବୋହୂ ହେଇଯାଇଛି, ଲୁଚୁଛି। ଦୀପା ଏଟିଏମ୍ରୁ ପଇସା ଉଠାଉଛି, ଆମମାନଙ୍କୁ ଟ୍ରିଟ୍ ଦେବ ତ ସେଥିପାଇଁ। ସେଠୁ ଦେଖନ୍ତୁ, ନୂଆ ବୋହୂ ହେଇଯାଇଛନ୍ତି। ତାଙ୍କ ସ୍କିନ୍ ଖରାପ ହେଇଯିବ ତ ସେଥିପାଇଁ ପୁରା କଭର ହେଇଯାଇଛନ୍ତି। ତାପରେ ଆମେ ସେଠୁ ଚାଲିକି ଗଲୁ ତାଙ୍କ କଲେଜକୁ, ଦୀପାର ସାର୍ଟିଫିକେଟ୍ ଆଣିବାର ଥିଲା। ଖରା ବହୁତ ଥିଲା ତ ଖରାରେ ଚାଲିପାରିଲୁନି, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ଦୀପା ସମସ୍ତଙ୍କୁ ଆଣିକି ଦେଉଛି। ଏବେ ଆମେ ତାଙ୍କ କଲେଜରେ ପହଞ୍ଚି ଯାଇଥିଲୁ। ଲଞ୍ଚ ଟାଇମ୍ ହେଇଥିଲା ତ କେଉଁ ବି ସାର୍ ମ୍ୟାମ୍ ନଥିଲେ, ସମସ୍ତେ ଲଞ୍ଚ କରିବାକୁ ପଳେଇଥିଲେ। 1 ଆୱାର ୱେଟ୍ କରିବାକୁ କହିଲେ, ସେଥିପାଇଁ ଆମେ ଟିକେ ୱେଟ୍ କଲୁ। 30 ମିନିଟ୍ ୱେଟ୍ କଲା ପରେ ଆମକୁ ଭୋକ ହେଲା, ତ ଆମେ ସେଠି ପଚାରିଲୁ ଆଉ କେତେ ଟାଇମ୍ ଲାଗିବ। ସେ କହିଲେ ଆହୁରି ଟାଇମ୍ ଲାଗିବ। ସେଥିପାଇଁ ଆମେ କଲେଜ ସାଇଡ଼୍ରେ ଗୋଟେ ବେକରୀ ଥିଲା, ବନ୍ ବେକରୀ, ସେଇଠିକି ପଳେଇଲୁ ଖାଇବା ପାଇଁ। ବହୁତ ଭୋକ ହେଉଥିଲା ନା, ଯାହା ମିଳିବ ଖାଇଦେଲୁ। ଭୁକ୍କଡ଼ ଗ୍ରୁପ୍ ଆମର ପହଞ୍ଚି ଯାଇଥିଲୁ ଏଠି। ସବୁ ସ୍ନାକ୍ସ ଆଇଟମ୍ ଥିଲା। ସେ ଲିପ୍ସା ହେଉଛି ପିଓର ଭେଜିଟେରିଆନ୍, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର, ସେଥିପାଇଁ ତାର ଖାଲି ଗୋଟେ ବ୍ରେଡ଼୍ ମିଳିଲା, ଚିଜ୍ ବ୍ରେଡ଼୍। ଆଉ ପିଜ୍ଜା ସେଠିକାର ବହୁତ ଟେଷ୍ଟି ଥିଲା। ତାପରେ ଏଇଟା କ'ଣ ରୋଲ୍ ଥିଲା, ତାପରେ ଏଇଟା ବି ଗୋଟେ କ'ଣ ରୋଲ୍। ତାପରେ ଆଇସ୍କ୍ରିମ୍ ଖାଇଥିଲୁ। ତାପରେ ଦୀପାକୁ ସାର୍ଟିଫିକେଟ୍ ମିଳିଗଲା, କଲେଜ ଆସିଲୁ, ତା ସହିତ ତାକୁ ଗିଫ୍ଟ ବି ମିଳିଗଲା। 21 ପାସ୍ ଆଉଟ୍। ଏବେ ଯାଉଛି ଆଣିବାକୁ। ସେ ସାର୍ଙ୍କୁ ସାର୍ଟିଫିକେଟ୍ ବି ମିଳିନଥିବ, ଖୋଜୁଥିବେ ବହେ। ଏଇଟା ହେଉଛି ଦୀପାର କଲେଜ। ତାପରେ ଆମେ ସିଟିଟିସି ସାଇଡ଼୍ରେ ଯେଉଁ ଅଛି ୱାଓ ମୋମୋ, ତା ଫ୍ରଣ୍ଟରେ ଖଟି କଲୁ ବସିକି।
और इस तरह शुरू हुआ कार्लोस रेबर पाशा का।
ଆମେ ହେଉଛୁ ବିଟେକ୍ର ସାଙ୍ଗମାନେ। ଏସବୁ ବିଟେକ୍ର ମୋ ରୁମମେଟ୍ ଥିଲେ। ଏବେ ଆମେ ଦହି ଗୁପଚୁପ୍ ଖାଇଲୁ। ପିଆଜ ରସୁଣ ପଡ଼ିଥିଲା ତ ଲିପ୍ସା ଖାଇଲାନି, ଆମେ ଦୁଇ ଜଣ ହିଁ ଖାଇଥିଲୁ। ତା ପାଇଁ ପୁଣି ଥରେ ଗଲୁ ଏଠି ଜୁସ୍ ପିଇବାକୁ। ମ୍ୟାଙ୍ଗୋ ଜୁସ୍ 20 ରୁପିଜ୍ରେ କ୍ୱାଣ୍ଟିଟି ଆଉ କ୍ୱାଲିଟି ଦୁଇଟାଙ୍କ ବହୁତ ଭଲ ଥିଲା। ସିଟିଟିସି ଫ୍ରଣ୍ଟରେ ଥିଲା। ମ୍ୟାଙ୍ଗୋ ଜୁସ୍ ପିଇଲା ପରେ ଆମେ ଘରକୁ ଚାଲି ଯାଇଥିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ।